ଉର୍ଜା, ଏନର୍ଜି, ଏନଭାରମେଣ୍ଟ ସହଜେ ତମକୁ ସପୋର୍ଟ କରେ ନାହିଁ, ଆକ୍ସେପ୍ଟ କରେ ନାହିଁ। ଆଉ ଯଦି ମ୍ୟାଚ୍ କରିଗଲା, ତାହେଲେ ଆକ୍ସେପ୍ଟ କରିଦେବ। ତ ସେ ଉର୍ଜା ଯଦି ମ୍ୟାଚ୍ ନ କଲା, କ'ଣ କରିବ? ଉଠେଇକି ଫିକିଦେବ ତମକୁ। ତାକୁ କୁହାଯାଏ ବାଧକ ସ୍ଥାନ, ଦିଶାଶୂଳ। ଆଉ ସେମିତି ଜାଗାକୁ ଗଲେ କେବେ ଡେଭଲପ୍ କରିପାରିବ ନାହିଁ। ମଣିଷ ଜନ୍ମ ଅଛ, ତେଣୁ ଖାଇବାକୁ ପିଇବାକୁ ତ ମିଳିଯିବ, ସେଟା ବଡ଼ କଥା ନୁହେଁ। କିନ୍ତୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସେ ଏରିଆ ସପୋର୍ଟ କରେ ନାହିଁ। ୟା ତ ସେ ଏନର୍ଜି, ସେ ଏନଭାରମେଣ୍ଟ, ସେ ପ୍ରକୃତିକୁ ସହିତ ଲଢ଼ କିମ୍ବା ଭାଗ, ଅର୍ ତମର ଭିତରେ ସେ ଶକ୍ତିକୁ ବଢ଼ାଅ ଯେ ସେଇଭଳିଆ ନେଗେଟିଭ୍ ଏନଭାରମେଣ୍ଟ ସ୍ଥାନରେ ତମେ ଦମ୍ଭପୂର୍ବକ ସଷ୍ଟେନ୍ କରିପାରିବ। ବୁଝିହେଲା? ନହେଲେ ଏଇ ଦେଖ, 18 ବର୍ଷ ହେଲା ରହିଲାଣି, କିଛି ହେବାର ନାହିଁ। ଏଇ ଶାଗ ଗଣ୍ଡେ ଭାତ ଖାଇକି ବସିଛୁ, ବିକାଶ ହେବ ନାହିଁ, ଡେଭଲପମେଣ୍ଟ ହେବ ନାହିଁ। ତେଣୁ କ'ଣ ଦରକାର ସେ ଜାଗାରେ ରହିବାର ଅଛି ହେଲେ? ଆଧ୍ୟାତ୍ମିକ ଶକ୍ତି, ସ୍ପିରିଚୁଆଲ ପାୱାର। ସେଠି ମନ୍ଦିରଟା ଅଛି, 14 ବର୍ଷ ହେଲା ଅପୂଜା ଅଛି, ନା କେହି ଯିବେ, ନା ପାଣି ଦେବେ, ନା ଢାଳିବେ। ତ ଯିଏ ରହିଛି ତାକୁ ସପୋର୍ଟ କରିବ କି ସେ? ନାଇଁ ନା, ତାକୁ ନିଚେ ତଳେ ପକେଇବ। ମନ୍ଦିରଟେ ଅଛି, ପାଣି ଟିକେ ନାହିଁ, ଫୁଲ ଟିକେ ନାହିଁ, ସୁନ୍ଦର ଟିକେ ନାହିଁ। ଏଇଟା ଉଦାହରଣ ଦେଉଛି। ତମେ ଖାଇଲା ବେଳେ ବୁଙ୍ଗୁ ବୁଙ୍ଗୁ, ତାକୁ ଦେଲା ବେଳେ ଚିନି ଗୁଲିଟେ ବି ନାହିଁ, ଛାଡ଼ବ? ତେଣୁ ଯେଉଁମାନେ ବି ଏଇଭଳିଆ କଣ୍ଡିସନରେ ଯଦି ଆଗକୁ ବଢ଼ିବି କହିବେ, ଫେଲ୍ ଖାଇବେ। କାଲି 2 ବଜେ ପର୍ଯ୍ୟନ୍ତ ଟ୍ରାକ୍ଟରରେ ପିଟି ହେଉଥିଲା, ଯାଇକି ପୂଜା କଲି, ଉଠିଲି, ଗାଡ଼ି ଚାଲିଲା। କିଏ ସପୋର୍ଟ କରୁଛି? ସାଧନା ବଳ। ତେଣୁ କୌଣସି ଜାଗାରେ ବି ଯଦି ଯେକୌଣସି କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛ, ଆଧ୍ୟାତ୍ମିକ ବଳର ଆବଶ୍ୟକତା ବହୁତ। ଆଉ ସେଇଟା ଯଦି ଢିଲା କରିଛ, ତାହେଲେ ଭଲରୁ ଭଲ ଭୂମି ବି ଫିକିଦେବ କିମ୍ବା ଡେଭଲପମେଣ୍ଟ ଦେବ ନାହିଁ। ତେଣୁ ତମର ଧ୍ୟାନ, ତମର ଜପ, ତମର ଆସନ, ତମର ପ୍ରାଣାୟାମ, ତମର ଫିଜିକାଲ ଏକ୍ସରସାଇଜ ସକାଳୁ କିଏ ପଚାରୁ ନ ପଚାରୁ, you must do. ତମର ପାଖରେ ମନ୍ଦିରଟେ ଅଛି, ତମେ you must do, ଯେତିକି ପାରିଲ, ଯେତିକି ପାରିଲ। ତମର ପାଖରେ ବିରାଟ ବଡ଼ ବନ ଅଛି, ତ ବନ ଦୁର୍ଗାଙ୍କର ସ୍ଥିତି ଅଛି, ତ ବନ ଦୁର୍ଗାକୁ ଯେତିକି ପାରିଲ। ସୂର୍ଯ୍ୟ ଭଗବାନ ସକାଳୁ ଉଉଁଛନ୍ତି, ସକାଳୁ ସୂର୍ଯ୍ୟ ଭଗବାନଙ୍କୁ ପାଣି ଟିକେ ଯେତିକି ପାରିଲ। ଶରୀର ଅଛି ତ ଶରୀର ବାଦ୍ୟମ ଖଳୁ ଧର୍ମ ସାଧନମ। ଶରୀର ବଳିଷ୍ଠ ଥିଲେ ତ ତମେ ଲଢ଼ବ ନା। ଏବେ ବୟସରେ ମୁଇଁ ଦୁର୍ବଳ ଥିବି ହେଲେ ଯାଇକି ଟ୍ରାକ୍ଟର ଜୁତି ପାରିବି କି? ମଞ୍ଜି ଲଗେଇ ପାରିବି କି? ନାଇଁ ନା। ତେଣୁ ଯଦି ଶରୀର ଦୁର୍ବଳ, ତାହେଲେ କାମ କ'ଣ? ତେଣୁ ନିଜକୁ ସେ ଏନର୍ଜି ସହିତ ମ୍ୟାଚ୍ କରେଇକି ଆଗକୁ ବଢ଼େଇବା ଦରକାର। ଆଉ ମନେ ରଖ, ତୁମକୁ ବି କହି ରଖୁଛି, ପ୍ରଥମ ହେଲା 3 ମାସ, ନାଇଁ ହେଲା 9 ମାସ, ନହେଲା 3 ବର୍ଷ। 3 ବର୍ଷରେ ଯଦି ସକ୍ସେସ୍ ନହେଲ, ଜାଗା ଛାଡ଼ିକି ପଳେଇବ, ରହିବ ନାହିଁ। ଏ ଜାଗା ତୁମର ପାଇଁ ନୁହେଁ। ଲେଖି ରଖ, ମୁଁ ନିସ୍ୱାର୍ଥପର ଭାବରେ କହୁଛି। ଯେଉଁ ଲୋକ 3 ମାସରେ ସକ୍ସେସ୍ ହେଇନାହିଁ, ଆଗକୁ ଚାନ୍ସ କମ୍ ଅଛି। ତ୍ରିଦିବେ, ତ୍ରିମାସେ, ତ୍ରିବର୍ଷେ, 3 ବର୍ଷ ଭିତରେ ଯଦି ନାଇଁ ଦେଲା, ଯଦି ତୁମର ବେଶୀ ଦମ୍ ଅଛି ପିଚାରେ, ଆଉ 3 ବର୍ଷ ଖଟବ। ନାଇଁ ଦେଲା, ଛାଡ଼ିଦିଅ, ଭାଗିଦିଅ, ଆଉ ହେବ ନାହିଁ, କାହାରି ହେଇନାହିଁ।
ବୁଝିଯିବା ଦରକାର ଯେ ଏଇଟା ମୋର ପାଇଁ ବାଧକ ଜୋନ୍। ଆଜ୍ଞା, କେଉଁଠୁ ବାଧା ଆସୁଛି ବୋଲେ ପାଣି ପିଉଛେ ନା, ପାଣିଟା ପିଉଛେ ନା, ଏ ହାୱା ନେଉଛେ ନା, ଏ ଭୂଇଁରେ ମାଟିରେ ବସିଛେ ନା, ତ ୟାର ଏଲିମେଣ୍ଟ ତୁମର ବଡ଼ିକୁ ସପୋର୍ଟ ହିଁ ନାଇଁ କରବାର। ତମେ 100 ବର୍ଷ ପିଟି ହୁଅ, ମିଳିବ ହିଁ ନାହିଁ ସବୁ। ଖାଇ ପିଇକି ଥିବ, ସେଟା ହେବ, କାହିଁକିନା ଭଗବାନର ନିୟମ ଅଟେ ଯେ ପିମ୍ପୁଡ଼ିଟା ହେଲେ ବି ପେଟ ଭରବ, ହାତୀଟା ହେଲେ ବି ପେଟ ଭରବ ଭଗବାନ, ବୁଝୁଛୁ? କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ବିକାଶ ଇଏ ଦେବ ନାହିଁ। ଗୋଟେ ଲାଇଫର ଡେଭଲପମେଣ୍ଟ ସଷ୍ଟେନେବିଲିଟି ଦେବ ନାହିଁ। ତେଣୁ 3 ବର୍ଷ ଦେଖିଦେଲା, ଯଦି ନାଇଁ ହେଲା ଚୁପଚାପ ପଳେଇବ, ଦୁସରା ଜାଗା ଦେଖିବ। ମୁଇଁ ଦେବି ଜାଗା, ବହୁତ ଜାଗା ପଡ଼ିଛି ମୋତେ। ତେଣୁ ଏଇ 3 ବର୍ଷ ଲାଇଫର ପରୀକ୍ଷାର ସମୟ ଅଟେ। ଆଉ 3 ବର୍ଷରେ ଯଦି ସଷ୍ଟେନେବଲ୍ ସକ୍ସେବିଲିଟି ପାଇଗଲ, ତ ତୁମର ପଛରେ 300 ଲୋକ ବୁଲୁଥିବେ। ଲୋକ ତାର ପଛରେ ଯାଆନ୍ତି ଯିଏ ସଫଳ ଅଟେ, ବିଫଳ ଲୋକ ପଛରେ ଯାଆନ୍ତି ନାହିଁ କି ମାନନ୍ତି ନାହିଁ କି ଶୁଣନ୍ତି ନାହିଁ। ଆଜି ତୁମେ ମୋର ପାଖକୁ କାହିଁକି ଆସିଛ? କରିଛୁ ନା ବୋଲି। ନଥିଲେ ଗଛ ମୂଳେ ଚାଲ ବସ କହିବି ହେଲେ ବସିଥାନ୍ତ? ଜାଣିଛ ଯେ ଛାତଟେ ଅଛି, ଜାଣିଛ ଯେ ପାଣିଟେ ଅଛି, ଜାଣିଛ ଯେ କିଛି ନହେଲେ ଖାଇବାକୁ ଗଣ୍ଡେ ମିଳିବ, ଜାଣିଛ କେହି ଅଛି ନାହିଁ ଅଛି, ଏଇଭଳିଆ ଗୋଟେ ଲୋକଟେ ଅଛି, ଗୋଟେ ଖୁଣ୍ଟଟେ ଅଛି ନାଇଁ। ତେଣୁ ସବୁବେଳେ ଧ୍ୟାନ ଦେବ ଯେ ମୋତେ ସେଇଭଳିଆ ଜାଗାରେ ଲଢ଼ବାର ଅଛି ହେଲେ ମୋତେ କ'ଣ ଦରକାର, ମୋର ପାଇଁ କ'ଣ ଦରକାର, ଏ ଜାଗା ପାଇଁ କ'ଣ ଦରକାର, ରୁଲ୍ କ'ଣ, ନିୟମ କ'ଣ। କ୍ଲିୟର?